ମାନଙ୍କର, ମା ମାନଙ୍କର, ଭଉଣୀ ମାନଙ୍କର ମଙ୍ଗଳ କାମନା କରିବା ପାଇଁ।
ବେଶ। ହେଲା ହେଲା।
ଆଉ ଆମର ସଙ୍ଗୀତ ଆଚାର୍ଯ୍ୟ କହିଲେ, ଆମର ଏ ସ୍ଥାନରେ ଯିଏ ଯିଏ ସମସ୍ତେ ଆସିକି ସଂକୀର୍ତ୍ତନ ପରିବେଷଣ କରୁଛନ୍ତି, କରୁଛନ୍ତି, କରିବେ।
କରିବେ କରିବେ କରିବେ। ଆଉ କରୁଛନ୍ତି, କରିବେ, ଶେଷ ନାହିଁ।
ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ଗୋଟିଏ ଛୋଟିଆ ମଙ୍ଗଳାଚରଣଟିଏ ନେଇକି ଗନ୍ତପଥର ପଥିକ ହେବି।
ହଁ, ଛୋଟିଆ ମଙ୍ଗଳାଚରଣଟେ କର ଯେ 25 ଗ୍ରାମ ଭିତରେ।
ଏ ବାପା ଏ।
ବୋଲ।
ରଚନାକାରୀ କିଏ?
କିଏ କିଏ?
ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଇଟା ମାଟିରେ ଯାହାଙ୍କର ନିବାସ, ବଢେଇ ଘରର ପୁଅ, ଖଣ୍ଟେ ଖଣ୍ଟ ନା ହଉଛି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ ହଁ ସେଇ ଯା ଯା।
ଛୋଟିଆ ପଦଟି ଆଜ୍ଞା ଗାଇକି ଗନ୍ତପଥର ପଥିକ ହବା।
ଚାଲ ଚାଲ।
ଯଦୁମଣି କହିଲେ ରେ ଧନ।
କଣ କହିଲେ?
କହିଲେ ଶୀତ ଅଶୀତ ପରାଜିତାର ମଧ୍ୟେ ଝଳି କଳି କାୟ ଚମ୍ପାର।
ମଧ୍ୟେ ଝଳି କଳି ପ୍ରାୟ ଚମ୍ପାର, ମଧ୍ୟେ ଝଳି କଳି ପ୍ରାୟ ଚମ୍ପାର।
ଚମ୍ପାର। ଆଏ ଷାଠିକ କାଠିକ ଯୁଡ଼ା ପ୍ରବାର।
ଷାଠିକ କାଠିକ ଚୂଡ଼ା ପ୍ରବାଳ।
ମୁଦ୍ରି ନାରୀର ଶ୍ରୀ ଗଭା କୁନ୍ତଳ ହେ ଚାରୁତର ଏବେ
ଚାରି ହେ, ଚାରୁତର ଏବେ ଚାରି, ଚାରୁତର ଏବେ ଚାରି ହେ, ଚାରୁତର ଏବେ ଚାରି।
ଆୟା ହରି ହେ। ଆୟା ଦାରୁ ବ୍ରହ୍ମ ରୂପେ ନୀଳାଚଳେ ଥାଇ।
ଦାରୁ ବ୍ରହ୍ମ ରୂପେ ନୀଳାଚଳେ ଥାଇ,
ହେ ଜଗନ୍ନାଥ ହରିଆନନ୍ଦ ନାଶି ଦିଅନ୍ତି ଐରି।
ହେ ଚାରୁତର ଏବେ ଚାରି, ଚାରୁତର ଏବେ ଚାରି ହେ, ଚାରୁତର ଏବେ ଚାରି।
ଚାରୋ ଆରେ ଚାରୋ ଏବେ ହରି ହେ। ଆଜ୍ଞା ମାନେ, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହଁ। ହେଲା। ବେଶ।
ସୁନ୍ଦର ପଦଟିଏ ଯଦୁମଣି କହିଲେ।
କଣ କହିଲେ?
ଆପଣମାନେ ଦେଖିଥିବେ ଏ ସମାଜକୁ, ଏ ଷ୍ଟେଜକୁ ଯେତେ ଗାୟକ ଆସୁଛନ୍ତି ସଂକୀର୍ତ୍ତନ ପରିବେଷଣ କରିବା ପାଇଁ, ସବୁ ଗାୟକମାନେ ସଂସ୍କୃତରେ ମଙ୍ଗଳାଚରଣ କରିବା ବେଳେ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ଓଡ଼ିଆ ମଙ୍ଗଳାଚରଣ ଉତ୍ଥାପନ କରିଛି।
ବେଶ। ହେଲା। ଆହା। ହେଲା। କାହିଁକି?
କାଇଁ ତତ କଣ ସଜ ହେଲା?
ସବୁ ଗାୟକ ମାନେ ତ ସଂସ୍କୃତରେ ମଙ୍ଗଳାଚରଣ କରନ୍ତି, ତମେ କିଆଁ ଓଡ଼ିଆରେ ମଙ୍ଗଳାଚରଣ କରିବ?
ହଁ। କାହିଁକି, କଣ ଅସୁବିଧା ହେଲା କି?
ତମକୁ ବୋଧେ ସଂସ୍କୃତ ଆସୁନି। ହଁ, ହାତୀ।
କହିଲା ମତେ ର କହିଲା ମତେ ସଂସ୍କୃତ ଆସୁନି ବୋଲି ମୁଁ ଓଡ଼ିଆ ମଙ୍ଗଳାଚରଣ ନେଇଛି।
ହାତୀ ନା ଘୋଡ଼ା? ହଁ। ହଁ, ଜଣା ପଡୁଛି।
ଆଜ୍ଞା ମାନେ, ଆପଣମାନେ ଜାଣିଛନ୍ତି ଆମ ରାଜ୍ୟ ହଉଛି ଓଡିଶା, ଆମ ମାତୃଭାଷା ହଉଛି ଓଡ଼ିଆ।
ଭଲ। ଓଡ଼ିଶା ଓଡ଼ିଶା। ଆମେ ଖାଣ୍ଟି ଓଡ଼ିଆ।
ଏ ରାଜ୍ୟ ଓଡିଶା ଗଠନ କରିବା ପାଇଁ, ଆମ ମାତୃଭାଷାକୁ ସମୃଦ୍ଧଶୀଳ ବନେଇବା ପାଇଁ ଦୀର୍ଘ 30 ବର୍ଷ ଧରିକି 62 ଜଣ ସଦସ୍ୟ ଆଜ୍ଞା ଲଢେଇ ଜାରି କରିଥିଲେ, ଆପଣମାନେ ଜାଣିଥିବେ।
ବେଶ। ହେଲା ହେଲା ହେଲା। ହେ ହେ।
ଆପଣମାନେ ଜାଣିଛନ୍ତି 1903 ମସିହାରୁ ଏ ଲଢେଇ ଜାରି ରହିଲା।
ରହିଲା ରହିଲା।
1933 ମସିହାରେ ଓଡିଶା ଗଠନ କରିବା ପାଇଁ ଗୋଟେ ବିରାଟ ସଭା ଆୟୋଜନ କରାହେଲା।
କରାଗଲା କରାଗଲା।
କିନ୍ତୁ ସେ ସଭାରେ 62 ଜଣ ସଦସ୍ୟ ଥିବା ବେଳେ ବଙ୍ଗାଳୀ ମାନଙ୍କର ଚକ୍ରାନ୍ତ ଦ୍ୱାରା ଅଣ ଓଡ଼ିଆ କାନ୍ତି ଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ,
ହେ ହେ ହେ। ହେଇ ହେଇ।
ଓଡ଼ିଆ ଭାଷା ଏକ ସମୃଦ୍ଧଶୀଳ ଭାଷା ନୁହେଁ।
ଆହା। ନୁହେଁ ନୁହେଁ ନୁହେଁ।
ଆମ ଭାଷାଟାକୁ କାଟିଦେଲେ। ବଙ୍ଗାଳୀ ମାନଙ୍କର ଚକ୍ରାନ୍ତ ଥିଲା, ରାଜ୍ୟ ହବ ବଙ୍ଗଳା,
ହେଲା। ଭାଷା ହବ ବଙ୍ଗଳା।
ଗଲା। କିନ୍ତୁ ଯେତେବେଳେ ମନା କଲେ ଓଡ଼ିଆ ଭାଷାକୁ ସମୃଦ୍ଧଶୀଳ ଭାଷା ନୁହେଁ, ଓଡ଼ିଶା ହେଇପାରିବନି,
ଏ ଓଡ଼ିଆ ଭାଷା ହେଇପାରିବନି।
62 ଜଣ ସଦସ୍ୟ ବସିଥିବା ବେଳେ ପ୍ରଥମରେ ଜଣେ ଉଠିଲେ, ବ୍ୟାସକବି ଫକୀରମୋହନ ସେନାପତି।
ଆହା। ସେଇ ସେଇ।
ତାପରେ ଉଠିଲେ କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ଦାସ, ମଧୁସୂଦନ ରାଓ, ପଣ୍ଡିତ ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ, ରାଜା କୃଷ୍ଣଚନ୍ଦ୍ର ଗଜପତି, ଅନ୍ୟତମ ଆଜ୍ଞା 62 ଜଣ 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 ହେଇକି ଉଠିଲେ।
ହଁ ହଁ ହଁ। ଦାସ, ରାଓ, ବେଶ, ହେଲା, ହେ ହେ ହେ।
କହିଲେ ଆଜ୍ଞା, ଆମ ରାଜ୍ୟ ଓଡିଶା ହବ,
ଏ ଭାଷା ଓଡ଼ିଆ ହବ।
ଅନେକ ଯୁକ୍ତି ଲାଗିବା ବେଳେ ଶେଷ ସିଦ୍ଧାନ୍ତରେ ପହଞ୍ଚିଲେ, ୟାଙ୍କ ଭାଷା ଓଡ଼ିଆ ହବ, ରାଜ୍ୟ ଓଡିଶା ହବ।
ଏ ହଁ ହଁ ହଁ। ହବ ହବ, ହେ ହେ।
ଆପଣମାନେ ଜାଣିଛନ୍ତି, 1936 ମସିହା ଏପ୍ରିଲ 1, ସେଇଦିନ ଆପଣମାନଙ୍କର ଓଡିଶା ଗଠନ କରାହେଇଥିଲା।
ଆହା। ହେ ଆହା। କରାଗଲା କରାଗଲା।
ଆଉ ଆପଣମାନେ ଜାଣିଛନ୍ତି, ସେଥିରେ 6ଟା ଜିଲ୍ଲାକୁ ନେଇକି ଓଡିଶା ଗଠନ କରାହେଇଥିଲା।
ହେ ହେ।
6ଟା ଜିଲ୍ଲା ଭିତରେ ଓଡ଼ିଶାର ରାଜଧାନୀ ଥିଲା କଟକ।
ହଁ। କଟକ କଟକ।
ଆଉ ସେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଥିଲେ ଆମର ରାଜା କୃଷ୍ଣଚନ୍ଦ୍ର ଗଜପତି।
ହେଲା, ହେ ହେ।
ହଇରେ ହେ, ଏତେ ଗୁଡ଼ିଏ ପରିଶ୍ରମ ଜାରି କରିକି ଯେତେବେଳେ ଓଡ଼ିଶା ଗଠନ କରିପାରିଲେ, ମାତୃଭାଷାକୁ ସମୃଦ୍ଧଶୀଳ ବନେଇ ପାରିଲେ,
ହଁ। ଆହା। ବେଶ,
ଆମ ରାଜ୍ୟ ହଉଛି ଓଡ଼ିଶା, ଆମ ଭାଷା ଆଜ୍ଞା ହଉଛି ଓଡ଼ିଆ, ଆମେ ଓଡ଼ିଆରେ କାହିଁକି ମଙ୍ଗଳାଚରଣ କରିବାନି ରେ?
ହେଲା, ଆହା। ଭଲ ଭଲ ଭଲ, ଓଡ଼ିଆରେ ମଙ୍ଗଳାଚରଣ କର କର କର।
ଏ ଇଏ କହିଲା ତମକୁ ସଂସ୍କୃତ ଆସୁନି ବୋଲି ତୁମେ ଓଡ଼ିଆ ମଙ୍ଗଳାଚରଣ ନେଇଛ।
ଏ ଆହା, ଜଣା ପଡ଼ିଲା।
ମଉସା, ସେଦିନ କହିଗଲା କି ଆପଣ ମାନଙ୍କର ଜିଲ୍ଲା ଥିଲା ସମ୍ବଲପୁର ଜିଲ୍ଲା, ଗାଁ ଥିଲା ବରପାଲି ଗାଁ, ତନ୍ତୀ ପରିବାରରେ ଜନ୍ମ ନେଇଥିବା ଜଣେ ଶିଶୁ ବାମ କରରେ ତନ୍ତ ବାଡ଼େଇ ଲୁଗା ବୁଣି ଡାହାଣ କର ଚଲେଇ ଆମ ଓଡ଼ିଆ ଜାତି ଗୌରବ ପାଇଁ ଦି ଧାଡ଼ି ଲେଖିକି ଗଲେ।
ବୋଲ। ସେଇ ସେଇ, ଆହା। ଏ ଆହା। ହେଇ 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 ହେଇ।
ସିଏ କିଏ?
କିଏ କିଏ?
ଆପଣ ମାନଙ୍କର ରଙ୍ଗାଜୀବ ଗଙ୍ଗାଧର ମେହେର।
ହଁ ହଁ।
କଣ ଲେଖିଲେ କି ରେ?
କଣ ଲେଖିଲେ?
କହିଲେ ମାତୃଭୂମି ମାତୃ
ହଁ।
ଭାଷାରେ ମମତା,
ହଁ।
ଆରେ ଯା ହୃଦୟ ଜନମି
ନାହିଁ,
ହେଲେ
ଜନମି ନାହିଁ,
ଓ
ଜନମି ନାହିଁ,
ତାକୁ ଯେବେ ଜ୍ଞାନୀ ଗଣରେ ଗଣି
ଗଣିବା
ଅଜ୍ଞାନ ରହିବେ
ଥିବେ କାହିଁ, ଅଜ୍ଞାନ ରହିବେ କାହିଁ।
ହେଲେ ଅଜ୍ଞାନ ରହିବେ। ସେଦିନ ଆପଣ ମାନଙ୍କର ଜିଲ୍ଲା ଥିଲା ସମ୍ବଲପୁର, ଗାଁ ଥିଲା ବାବା ମାନେ ବରପାଲି, ତନ୍ତୀ ପରିବାରର ଛୁଆ, ବାମ କରରେ ତନ୍ତ ବାଡ଼େଇକି ଲୁଗା ବୁଣି ଦିଗି ଦର୍ଶନ ଓଡ଼ିଆ ଜାତି ଗୌରବ ପାଇଁ ଲେଖିକି ଗଲେ।
ହୁଁ। ଆହା। ବେଶ। ଆହା। ହେ ହେ। କଣ ଲେଖିଲେ?
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ହେ ଜ୍ଞାନୀ ବାବା ମାନେ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବେ କାହିଁ?
ହଁ। ନାହିଁ। ହେଲା। ଆ ହେ ହେ।
ଆଜ୍ଞା, ଏତିକିର କଣ ବାଦ ଦେଲେ?
ହଁ ହଁ ହଁ। ଆଉ କଣ ଅଛି?
1922 ମସିହାରେ ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ ଜଣେ କବିଙ୍କୁ ଉପାଧି ପ୍ରାପ୍ତି ଦିଆଗଲା ଜାତି ପ୍ରାଣ।
ହୁଁ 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 ହୁଁ। ହେ ହେ ହେ। ଆହା ହା ହା।
କାହାକୁ ଦିଆଗଲା ଆଜ୍ଞା?
ସେ କିଏ?
ଗୋପବନ୍ଧୁ ଦାସ।
ଆହା ହା।
ତାଙ୍କୁ ଉପାଧି ଦିଆଗଲା ବଡ଼ଦାଣ୍ଡରେ 1922 ମସିହାରେ, ଏ ଜାତି ପ୍ରାଣ ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ ଦାସ। ଏ
ଯେତେବେଳେ ଜାତି ପ୍ରାଣ ଉପାଧି ଦିଆଗଲା, ଆମ ଗୌରବ ପାଇଁ ସିଏ ଆଜ୍ଞା ବଡ଼ଦାଣ୍ଡରେ ଏଇ ପଦଟା ଆମକୁ କହିକି ଗଲେ।
ଆହା ହା। ପଦଟା କଣ ଥିଲା?
ଗୋପବନ୍ଧୁ କହିଲେ, ଉଚ୍ଚ ହେବା ପାଇଁ ଯେବେ କର ଆଶା ହେ, ଯେବେ କର ଆଶା ହେ, ଯେବେ କର ଆଶା, ଉଚ୍ଚ କର ତେବେ ହେ ନିଜ ମାତୃଭାଷା।
କଣ? ହୁଁ। ଆଉ ଚକର ତେବେ ନିଜ ମାତୃଭାଷା ହେ, ନିଜ ମାତୃଭାଷା, ଉଚ୍ଚ କର ତେବେ ନିଜ ମାତୃଭାଷା, ଉଚ୍ଚ କର ତେବେ ନିଜ।